ସ୍କୁଲ ଭିତରେ ଝିଅ ସହିତ କ'ଣ ଘଟିଗଲା?
କାଲିଠୁ ଅଛି ମାନେ ଘରେ କାଲି ଖୋଜି ନାହାନ୍ତି।
ଲୋକ ଜମା ହେଇଛନ୍ତି, ତା ଭିତରେ ଏଡ଼ିକି ବକଟେ ଝିଅ କାନ୍ଦିବାରେ ଲାଗିଛି। ହଁ ଆଜ୍ଞା, ଏ ସ୍କୁଲ ଭିତର ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ମାତ୍ର 6 ବର୍ଷର ଝିଅ କେମିତି ଝରକା ଭିତରେ ଫସିଯାଇଛି। ଝରକାର ଗୋଟିଏ ପଟେ ଝିଅର ଦେହ ଥିବାବେଳେ ଝରକାର ଆଉ ଗୋଟିଏ ପଟେ ଝିଅର ମୁଣ୍ଡ ଗଳିଯାଇଛି। ଆଉ ସେମିତି କୁଆଡ଼େ ଝିଅ ଗୋଟେ ରାତି ଧରି ଠିଆ ହୋଇଅଛି। ହଁ ଦର୍ଶକ ବନ୍ଧୁ, ଅପରାହ୍ନ 4ଟା ବେଳେ ସ୍କୁଲ ଛୁଟି ହେଇଥିଲା। ଏଇ ଝିଅଟି ମଧ୍ୟ ଘରକୁ ଯିବାକୁ ବାହାରିଥିଲା। ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଥିଲେ ଆଉ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ତାଲା ମାରି ଚାଲି ଯାଇଥିଲେ। କିନ୍ତୁ ତା ଭିତରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା 6 ବର୍ଷର ଛୋଟ ଝିଅଟି ଝରକାରେ ଏମିତି ମୁଣ୍ଡ ଗଳେଇ ଦେଇଥିଲା। ଝିଅର ମୁଣ୍ଡଟି ସ୍କୁଲର ଘର ଭିତରେ ପଶିଯାଇଥିବା ବେଳେ ଝିଅର ଦେହ କିନ୍ତୁ ବାହାରେ ଝୁଲିକି ଥିଲା। କିନ୍ତୁ ଏହି ଝିଅକୁ କେହି ମଧ୍ୟ ଦେଖିପାରିନଥିଲେ। ଏମିତିକି ସ୍କୁଲ ଘରର ତାଲା ମଧ୍ୟ ଯିଏ ପକାଇଥିଲେ, ତାର ନଜର ମଧ୍ୟ ଏହି ଝିଅ ଉପରେ ପଡ଼ିନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଅପରାହ୍ନ 4ଟାରୁ ଆଜି ସକାଳ 9ଟା ପର୍ଯ୍ୟନ୍ତ ସେମିତି ଝିଅ ସେଇ ଝରକାରେ ଝୁଲିକି ଥିଲା। ତାପରେ ଯେତେବେଳେ ଗାଁ ଲୋକଙ୍କ ନଜର ଏଇ ଝିଅ ଉପରେ ପଡ଼ିଥିଲା, ସଙ୍ଗେ ସଙ୍ଗେ ସ୍କୁଲର ରୋଷେଇଆକୁ ଖବର ଦିଆଯାଇ ତା ପାଖରୁ ଚାବି ଆଣି ଝିଅକୁ ଉଦ୍ଧାର କରାଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଟିକେ ଭାବି ନିଅନ୍ତୁ, 6 ବର୍ଷର ଏଡ଼ିକି ବକଟେ ଝିଅଟେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି ଆଉ ଝିଅ ସାରା ରାତି ଝରକାରେ ମୁଣ୍ଡ ଗଳାଇ ସେମିତି କାନ୍ଦିବାରେ ଲାଗିଛି। ତେବେ ଲୋକ ଜମା ହୋଇଯାଇଥିଲେ। ବାପା ମା ମଧ୍ୟ ଝିଅକୁ ଖୋଜି ଖୋଜି ସ୍କୁଲରେ ଆସି ପହଞ୍ଚିଥିଲେ ଏବଂ ଝିଅକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଏବେ କିନ୍ତୁ ଝିଅର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ନେଇ ସୂଚନା ମିଳିଛି। ତେବେ କେଉଁଝର ଜିଲ୍ଲା ଅଞ୍ଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମିତି ଦ୍ୱିତୀୟ ଶ୍ରେଣୀର ଝିଅ ସହିତ ଘଟିଯାଇଥିବା ବେଳେ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଯେମିତି ଚହଳ ପଡ଼ିଯାଇଛି। ଝିଅଟିର ନାଁ ଜୋଛନା ଦେହୁରୀ ବୋଲି ଜଣାପଡ଼ିଛି। ଝିଅକୁ ସଙ୍ଗେ ସଙ୍ଗେ ସେ ଝରକା ଭିତରୁ ବାହାର କରାଯାଇ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଆଉ ଏବେ ଝିଅକୁ ଘରକୁ ନିଆଯାଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଘଟଣାଟି ସାରା ଓଡ଼ିଶାରେ ଯେମିତି ଚହଳ ପରେ ଚହଳ ମଚିଯାଇଛି। ଆଉ ସ୍କୁଲ ଘରେ କିଏ ସେହି ତାଲା ପକାଇଥିଲା, କେମିତି ତା ନଜରରେ ଛୋଟ ଝିଅଟି ପଡ଼ିନଥିଲା, ତାକୁ ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି।
ଆମେ ଜାଣୁ ଆଜ୍ଞା, ସେ ସ୍କୁଲ ଯାଏ, ସ୍କୁଲରୁ ଆମେ ତେଣିକି ସେ ସ୍କୁଲ ଯାଏ, ଆମେ କାମକୁ ଯାଉଁ। କାମରୁ ଆସିଲା ବେଳେ ଦେଖିନୁ ରାତି 9ଟା ତାକୁ। ରାତି 9ରୁ ଆମେ ଆସିନୁ କାମରୁ। ତାପରେ ଛୁଆ ଦେଖିନୁ ଆଉ କେଉଁଠି ଟିଭି ଦେଖୁଥିବ ବୋଧେ, ଆଉ ସକାଳ ପାଇଲେ ଆଇବ ଆଉ। ତାପରେ ତେଣୁକରି ଦେଖିନୁ ଯେ ନାଇଁ, ସକାଳେ ବି ନାହିଁ। ତାପରେ ନାଳ ଗୁଣ୍ଟା ସବୁଆଡ଼େ ଖୋଜି ଖୋଜି ଦେଖିନୁ, ପାଇଲୁନି। ଲାଷ୍ଟ ବେଳେ ସ୍କୁଲକୁ ଗନୁ। ସ୍କୁଲରୁ ଦେଖିଲା ବେଳେ ଭିତରେ ଅଛି ଛୁଆ ଆଉ।
କେମିତି ଅବସ୍ଥାରେ ଛୁଆଟା ଥିଲା?
ଏ ଝରକାଟା ମୁଣ୍ଡଟା ଗଳି ଦେଇଛି ଆଉ।
ସେ ବାହାରି ପାରିନି?
ବାହାରି ପାରୁନି।
ତାପରେ କେମିତି କ'ଣ ତାକୁ ଉଦ୍ଧାର କଲେ?
ତେଣୁକରି ତାକୁ ଜଣକୁ ତାଲାଟା ମାରିକିରି ସେ ତାପରେ ଶାବଳଟା ନେଇକିରି ଟଡ଼ା ଟଡ଼ି କନୁ, ଟାଣିକି ତାକୁ ବାହାର କନୁ।
ତାପରେ?
ତାପରେ ମେଡ଼ିକାଲ ନେନୁ ଆଉ।
ଆଉ ଛୁଆର ଅବସ୍ଥା ଏମିତି କେମିତି କ'ଣ ଅଛି?
ଛୁଆର ଅବସ୍ଥା ଟିକେ ଠିକ୍ ଅଛି ନା, ଆଉ ଏତେ ଖରାପ ବି ନାହିଁ। ଦେହ ଠିକ୍, ବେକ ବି ଠିକ୍ ଅଛି।
ସେଠି କେତେ ସମୟ ରହିଲା ଛୁଆଟା?
କୋଉଠି, ସେଇ ସ୍କୁଲରେ? ରାତି ଗୋଟା।
ରାତି ସାରା ରହିଲା?
ରାତି ଯାକ।
ଛୁଆଟା ସେ ତାର ଟିକେ ଝରକାରେ ସେ ମୁଣ୍ଡଟା ଇଏ ହେଉଥିଲା, ତେଣୁ ତାକୁ ବାହାର କରିକି ହସ୍ପିଟାଲ ନେଇଥିଲେ ଆଉ।
କ୍ଲାସରୁମ୍ ଭିତରେ ରହିଯାଇଥିଲା ରାତି ସାରା?
ହଁ, ସେ କାଲି କ୍ଲାସ୍ ରୁମ୍ରେ ସେ ପ୍ରାୟ ରହିଯାଇଥିଲା।
ସେ ବାହାରିବା ପାଇଁ ଚେଷ୍ଟା କେମିତି କ'ଣ କରିଥିଲେ?
ସେ ଆମେ ଯାଇକି ତାକୁ ବାହାର କରିଥିଲୁ ଆଉ।
କାଲି କେମିତି ଜାଣିପାରିଲେନି ଛୁଆଟା ରହିଗଲା?
ସାର୍, କାଲି ବର୍ଷା ହେଉଥିଲା। ତାପରେ ସେ ଆମର ଯେଉଁ ଅଲଗା ଷ୍ଟାଫ୍ ଥିଲେ, ସେ ଚାବି ଲଗେଇଲା ବେଳକୁ ଆଉ ଇଏ କରୁନାହାନ୍ତି। ଆଉ ଚାବି କାଠି ବି ଆମର ସେ ୟାଙ୍କ ପାଖରେ ଥାଏ ସବୁବେଳେ, କୁକ୍ କମ୍ ହେଲ୍ପର୍ ପାଖରେ। ଆଉ ରାତିରେ ସେ ବାରଣ୍ଡାରେ ବି ଆମର ସେ ସାହି ପିଲା ସବୁ ସେଠି ଇଏ କରନ୍ତି।
ଛୁଆକୁ ମେଡ଼ିକାଲ ନେଇଥିଲେ, କେମିତି କ'ଣ ଅବସ୍ଥା ଅଛି?
ହଁ, ମେଡ଼ିକାଲ ନେଇଥିଲି। ଛୁଆ ପୁରା ଆରାମସେ ଗଲା। ସେ ଡକ୍ଟର କହିଲେ କିଛି ଅସୁବିଧା ନାହିଁ, ଆଉ ସେ ଖାଇଲା।
ଆଉ ଖାଲି ଟିକେ ଦେଇଛନ୍ତି ଭିଟାମିନ୍ ମେଡ଼ିସିନ ଟିକେ ଦେଇଛନ୍ତି, ଆଉ ଭିଟାମିନ୍ଟା ଖାଇଦେବ, ଛୁଆର କିଛି ହେଇନି। ଏକ୍ସରେ ଫେକ୍ସରେ ସବୁ କରାହେଇଛି, ଛୁଆ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ତା ବେକରେ ବି ଦାଗ ଅଛି।
ହଁ, ସେ ଝରକାରେ ସେ ଯେତେବେଳେ ମୁଣ୍ଡଟା ଗଡ଼େଇବାକୁ ଚେଷ୍ଟା କରୁଥିଲା, ସେଇଠି ଟିକେ ଲାଗିଯାଇଛି, ସେଠି ଗାରଟି ପଡ଼ିଯାଇଛି ଆଉ ଦାଗଟା ପଡ଼ିଯାଇଛି ଆଉ।
ମୋ ନାଁ ସଞ୍ଜିତା ଦାସ, ମୁଁ ଗଭର୍ଣ୍ଣମେଣ୍ଟ UGP ସ୍କୁଲରେ ଗ୍ରାଜୁଏଟ୍ ଟିଚର୍ ଅଛି। ସାର୍, ସବୁଦିନ ଆମର କୁକ୍ ତାଙ୍କର ଚାବି ଦେଇକି ଯାଆନ୍ତି, କିନ୍ତୁ କାଲି ବହୁତ ଜୋର ବର୍ଷା ହେଇଛି ତ କୁକ୍ ଆଉ ଆସିପାରିନି, ବର୍ଷା ପାଇଁ ଆସିପାରିନି। ତେଣୁ ଟିକିଏ ତ ବର୍ଷା କମିଛି, 4:10ରେ ଆମେ ଚାବି ଦେବାକୁ ସ୍ଥିର କରିଛୁ। ଆଉ ବଡ଼ ଛୁଆ ଆମର ଦୁଇଟା ବଡ଼ ଛୁଆ କ୍ଲାସ୍ ସେଭେନ୍ଥର, ତାଙ୍କୁ ଚାବି ଦେବା ପାଇଁ କହିଥିଲୁ। ତ ଚାବି ଦେବା ଭିତରେ ଏମିତି ସେ ପିଲାଟି ଗୋଟେ ଛୋଟ ପିଲା କ୍ଲାସ୍ 2ର, ସେ ପଛପଟେ ସେ ଲୋ ଡେସ୍କରେ ସେ ଶୋଇପଡ଼ିଛି, ଯେଉଁଟାକି ପିଲା ଦେଖିପାରିନାହାନ୍ତି। ଭିତରକୁ ଯାଇଛନ୍ତି, ଲାଇଟ୍ ଅଫ୍ ବି କରିଛନ୍ତି, ଝରକା ବି ବନ୍ଦ କରିଛନ୍ତି, କିନ୍ତୁ ସେ ଆଉ ଦେଖିପାରିନାହାନ୍ତି ସେ ଛୁଆଟା ସେ ଭିତରେ ରହିଯାଇଛି। ତ ଲକ୍ କରିଦେଇକି ସେମାନେ ପଳେଇଛନ୍ତି। ତାପରେ ସେ ବୋଧେ ପିଲା ତାର ରାତିରେ ଉଠିକି, କେତେବେଳେ ରାତିରେ ଉଠିଛି କି ସକାଳେ ଉଠିଛି ସେଟା ତ ଆଉ ଜଣା ନାହିଁ। ତାଙ୍କ ଘରେ ମାନେ ଖବର ସେଠୁ ଖୋଜାଖୋଜି କରିଛନ୍ତି, ସେ ଆଉ ଜାଣିନାହାନ୍ତି ଯେ ସେ ମାନେ ସେ ଭିତରେ ରହିଛି ବୋଲି ଜାଣିନଥିବେ। କିନ୍ତୁ ସକାଳେ ଆସିକି ଏଇଠି ଖୋଜିଛନ୍ତି ଯେତେବେଳେ ସେ ପିଲାକୁ ଦେଖିଛନ୍ତି, ସେ ଝରକା ପଟୁ ସେ ପିଲାଟା ବୋଧେ ବାହାରିବାକୁ ଚେଷ୍ଟା କରିଛି, ଆଉ ତାପରେ ତାକୁ ବାହାର କରିଛନ୍ତି। ଆଉ
ଏବେ ଛୁଆର ଅବସ୍ଥା କେମିତି?
ଏବେ ଛୁଆ ଠିକ୍ଠାକ୍ ଅଛି। ପିଲା ତାର ବାହାରିକି ଆସିଛି, ସେଠି ବିସ୍କୁଟ ତାକୁ ପାଣି ଫାଣି ଦେଇଛନ୍ତି, ସେ ପିଆ ପିଇ କରିଛି, ବିସ୍କୁଟ ବି ଖାଇଛି। ଆଉ ମେଡ଼ିକାଲକୁ ନେଇକି ଯାଇଛନ୍ତି, ଆମର HM sir ନେଇକି ଯାଇଛନ୍ତି, ଆଉ ସେ ଡକ୍ଟର ବି ଦେଖିଛନ୍ତି। ଏବେ ଟିକେ ଠିକ୍ ଅଛି, କଣ୍ଡିସନ୍ ଠିକ୍ ଅଛି।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.